4 ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ ଲାଗି ବିଭିନ୍ନ ଶ୍ରମିକ ସଂଗଠନର ଧର୍ମଘଟ। କେନ୍ଦୁଝରରେ ଦୋକାନ ବଜାର ବନ୍ଦ ରହିଲା। ପୂର୍ବ ଘୋଷଣା ମୁତାବକ ଆଜି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ବିରୋଧୀ 4 ଶ୍ରମ କୋଡ୍ ବାତିଲ ଦାବି କରି ଦେଶବ୍ୟାପୀ ହରତାଳ ପାଳିତ କରାଯାଇଛି। କେନ୍ଦୁଝର ସହରରେ ସକାଳୁ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଗାନ୍ଧୀ ଛକ ଓ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଏକଜୁଟ ହୋଇ ବିକ୍ଷୋଭ କରି ପିକେଟିଂ କରିଥିଲେ। ରାସ୍ତା ଉପରେ ବସି ରହି ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ଏହାର ପ୍ରଭାବରେ ଜାତୀୟ ରାଜପଥ ଓ ରାଜ୍ୟ ସଡ଼କ ପଥରେ ଯାତ୍ରୀବାହୀ ଓ ପଣ୍ୟ ପରିବହନ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅଧିକାଂଶ ଗାଡ଼ି ଗଡ଼ିନଥିଲା। ସେହିପରି କେନ୍ଦୁଝର ବଜାରର ଅଧିକାଂଶ ଦୋକାନ ବନ୍ଦ ରହିଥିଲା। ଅନେକ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା ବୋଲି ଖବର ଆସିଛି। ଆନ୍ଦୋଳନକାରୀମାନେ କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତିକୁ ତୀବ୍ର ପ୍ରତିବାଦ କରିଥିଲେ। ସେମାନେ ପୁରୁଣା ପେନ୍ସନ ଦାବି କରି 8 ଘଣ୍ଟା ବଦଳରେ 12 ଘଣ୍ଟା କାମକୁ ବିରୋଧ କରିଥିଲେ। ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍, ଏଆଇଟିୟୁସି, ସେଲ୍ସ ରିପ୍ରେଜେଣ୍ଟେଟିଭ ସଂଗଠନ, ଅଙ୍ଗନବାଡି ସଂଗଠନ ଆଦି ଏହି ହରତାଳର ନେତୃତ୍ୱ ନେଇଥିଲେ। ଜିଲ୍ଲା କଂଗ୍ରେସ, ବିଜେଡି, କମ୍ୟୁନିଷ୍ଟ ଦଳମାନଙ୍କ ପକ୍ଷରୁ ମଧ୍ୟ ଏହାକୁ ସମର୍ଥନ ମିଳିଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।